ଭୁବନେଶ୍ବର ଜେଡ-1 ଆରଡବ୍ଲ୍ୟୁଏ ପକ୍ଷରୁ ତୃତୀୟ ବାର୍ଷିକ କ୍ରୀଡା ଉତ୍ସବ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉତ୍ତର ବିଧାୟକ ଶୁଶାନ୍ତ ରାଉତ। ସମ୍ମାନିତ ଅତିଥି ଭାବରେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ଅର୍ଜୁନ ପୁରସ୍କାର ବିଜେତା ଅଶୋକ କୁମାର ଧ୍ୟାନଚାନ୍ଦ, କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର ପରି ଦେଖାଯାଉଥିବା ବଲବୀର ଚାନ୍ଦ ଓ ୱାର୍ଡ ନମ୍ବର 2ର କର୍ପୋରେଟର ମୋନାଲିସା ବେହେରା ଯୋଗ ଦେଇଥିଲେ। କ୍ରୀଡ଼ା କ୍ଷେତ୍ରରେ ବିକାଶ ଭିତ୍ତିଭୂମିକୁ ନେଇ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ଓଡ଼ିଶାରେ ସବୁ ବର୍ଗର ଖେଳକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି ବୋଲି ଶୁଶାନ୍ତ ରାଉତ କହିଥିଲେ। ଆଜିର ବାର୍ଷିକ କ୍ରୀଡ଼ା ଉତ୍ସବରେ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ 300 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଖେଳକୁଦ ସାଙ୍ଗକୁ ନାଚ, ଗୀତ, ଜିମ୍ ଭଳି ଉଭୟ ପୁରୁଷ ଓ ମହିଳା, ଯୁବକ, ଯୁବତୀ ଓ ଛୋଟ ପିଲାମାନେ ନିଜ ନିଜର ପ୍ରତିଭା ଦେଖାଇଥିଲେ। ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଉଭୟ ପୁରୁଷ ଓ ମହିଳାମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏ ଅବସରରେ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଜେଡ-1 ଆରଡବ୍ଲ୍ୟୁଏର ସଭାପତି ପ୍ରଫେସର ପିସି ମହାପାତ୍ର, ସମ୍ପାଦକ ତଥା ସିଏ ବିଧୁଭୂଷଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
हॉल बहुत अच्छा लग रहा है और मैं सच्ची बोलता हूँ, मैं अपने आप को बहुत ही खुशकिस्मत समझता हूँ कि मुझे भगवान ने सचिन जैसा फेस दिया है। और ये वीडू जी हमारे 10 साल पहले मिले थे, तो हमेशा बातें होती रहती थी कि आपको बुलाएंगे, लेकिन जैसे ही बुलाए उन्होंने देर बाद याद किया, लेकिन किया। बहुत अच्छा रिस्पांस भी मिला, प्यार भी मिला।
ଜେଡ-1 ହେଉଛି ଭୁବନେଶ୍ୱର, ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ କଣ୍ଡୋମିନିୟମ୍। ଆ ଭିତରେ 1033ଟା ଫ୍ୟାମିଲି ରହୁଛନ୍ତି, ତ ପାଖାପାଖି 4000ରୁ 4500 ଲୋକ ରହୁଛନ୍ତି। ଏ 3 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଗୋଟେ ଆନୁଆଲ୍ ସ୍ପୋର୍ଟସ୍ ହୁଏ। ଯଦିଓ ଏଇଟା ଆନୁଆଲ୍ ସ୍ପୋର୍ଟସ୍, ଏଟାରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଗୁଡ଼ା ବି କରାଯାଏ, like singing competition, musical instrument competition, gym activity ବି ରହେ ଏବଂ ସବୁ ଏଜ୍ ବର୍ଗର ଲୋକ, ଛୋଟ ପିଲାଙ୍କ ପାଇଁ ଅଛି, ୟୁଥଙ୍କ ପାଇଁ ଅଛି, ସିନିୟର ସିଟିଜେନଙ୍କ ପାଇଁ ଅଛି। ସେମାନେ ଯେଉଁମାନଙ୍କ ପାଖରେ ଯେଉଁ ପ୍ରକାର ଟ୍ୟାଲେଣ୍ଟ ଥାଏ, ସେ ଟ୍ୟାଲେଣ୍ଟର ଶୋକେସ୍ କରାଯାଏ। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବି 2023ରେ ବି ଅର୍ଗାନାଇଜ୍ କରାହେଇଛି। 300 ଜଣ ଡିଫରେଣ୍ଟ ଡିଫରେଣ୍ଟ କାଟେଗୋରୀରୁ ପୁରସ୍କୃତ ହେଉଛନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭାବରେ।